ଲୁଟ୍ର ନୂଆ ଫଣ୍ଡା, ସିସିଟିଭିରେ ଲାଇଭ୍ ଭିଜୁଆଲ। କ୍ୟାମେରାମ୍ୟାନ୍ ହୋଇ ବରପକ୍ଷ ତରଫରୁ ଆସିଲେ ଆଉ ବରଯାତ୍ରୀ ପହଞ୍ଚିବା ପରେ ଭିଡ଼ର ସୁଯୋଗ ଦେଖି କନ୍ୟାର ଦାଦାଙ୍କ ବାଇକ୍କୁ ଲୁଟି ନେଲେ, ଯାହାର ଲାଇଭ୍ ଫୁଟେଜ୍ ସିସିଟିଭିରେ କଏଦ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବୈରାଟପୁର ଗାଁରୁ ଏଭଳି ଅଭିଯୋଗ ଆସିଛି ଏବଂ ଗତକାଲି ରାତିରେ ରେମୁଣା ଅଞ୍ଚଳରୁ ବରପକ୍ଷ ଆସିବା ସହିତ ତାଙ୍କ କ୍ୟାମେରାମ୍ୟାନ୍ ମଧ୍ୟ ସେମାନଙ୍କ ସହିତ ଆସିଥିଲେ। କନ୍ୟାର ଦାଦା ସ୍ୱରୂପ ମହାପାତ୍ର ବରପକ୍ଷଙ୍କ ପାଇଁ ଜଳଖିଆ ନେଇ ଯିବାକୁ ବାହାରିବା ସମୟରେ ତାଙ୍କର ବାଇକ୍କୁ ସେ ପାଇନଥିଲେ। ଅନେକ ଖୋଜାଖୋଜି ପରେ ମଧ୍ୟ ବାଇକ୍ ନ ପାଇବାରୁ ଶେଷରେ ନିକଟରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ବରପକ୍ଷ କ୍ୟାମେରାମ୍ୟାନ୍ ପିଲାଙ୍କ ମଧ୍ୟରୁ ଜଣେ ଯୁବକ ବାଇକ୍ ଲକ୍ ଭାଙ୍ଗି ବାଇକ୍ ଲୁଟି ନେଇଯାଇଥିବା ସେ ଦେଖିବାକୁ ପାଇଥିଲେ। ବାହାଘର ସରିବା ପରେ କ୍ୟାମେରାମ୍ୟାନ୍ ଭାବରେ ଆସିଥିବା ଅନ୍ୟ ଯୁବକଙ୍କୁ ଅଟକାଇ ରଖିବା ସହିତ ଉଦଳା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଏବେ 4 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
କ୍ୟାମେରାମ୍ୟାନ୍ ପୁଅ ଘର ତରଫରୁ ସେମାନେ ଆସିଥିଲେ ଫଟୋ ଉଠାଇବା ପାଇଁ। ତ କ୍ୟାମେରାମ୍ୟାନ୍ ଭିତରେ ଦୁଇ ତିନି ଜଣ ସାଙ୍ଗ ହେଇକି ଆସୁଥିଲେ ଏବଂ ଯିବା ଭିତରେ ଦୁଇ ଜଣ କ୍ୟାମେରାମ୍ୟାନ୍ ସାଙ୍ଗରେ ଗଲେ, ଗୋଟେ ଲୋକ ରହିଗଲା। ସିସିଟିଭି ଫୁଟେଜରୁ ଦେଖିଲେ ଯେ ସେ ଯେଉଁ ଲୋକଟା ରହିଗଲା, ସେ ଲୋକଟା ଗାଡ଼ିଟାକୁ କିଛି ସମୟ ପରେ ଗାଡ଼ିଟା ନେଇକି ପଳେଇଲା। ନାଇଁ, ସେ ଜମା ମାନୁନି। ସେ କହୁଛି ମୁଁ ତାକୁ ଚିହ୍ନିନି, ସେ ଲୋକ ମୋ ସହିତ। ମୁଁ କହିଲି ତମେ ତିନି ଜଣ ତ ସାଙ୍ଗ ହେଇକି କଥା ହେଉଥିଲ, ତମେ କେମିତି ଜାଣିନ ତମେ ତା ସହିତ? ପୁଣି ଫେର ମୋତେ କହିଛନ୍ତି ଯେ ଆମେ ସାଙ୍ଗରେ ଟିଫିନ୍ ଯେତେବେଳେ ଆମେ ବରାତମାନଙ୍କୁ ଟିଫିନ୍ ଦେଲୁ, ସେ ସାଙ୍ଗରେ ଟିଫିନ୍ ଖାଇଛନ୍ତି ସବୁ ମିଶିକି, ଏଟା ବି କହିଛନ୍ତି, ସ୍ୱୀକାର କରିଛନ୍ତି।